ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଚାଲନ୍ତୁ ଦେଖିବା ଗୋଟିଏ ବୃକ୍ଷ, ଯେଉଁ ବୃକ୍ଷକୁ ଆମେ ବମର ଗଛ ବୋଲି କହୁ, ଭମର ଗଛ ବୋଲି କହୁ। ସେଇ ବୃକ୍ଷକୁ ଚାଲନ୍ତୁ ଦେଖିବା, ତାର ନାମ ଆଉ ଗୁଣ ଜାଣିବା। ଦେଖୁନ୍, ଏଇଟା ହେଉଛି ବମର ବୃକ୍ଷ। ଏଇ ବମର ଗଛ ଯଦି ଆପଣଙ୍କର ଅନେକ କାମରେ ଲାଗିଥାଏ। ଏଇଟା ହେଉଛି ଭମର ଗଛ। ଆମେ ଭମର ଗଛ ବି, ଏଇ ବୃକ୍ଷଟି ଆପଣଙ୍କର ବହୁତ ଉପକାରରେ ଲାଗିଥାଏ। ଏଇ ବୃକ୍ଷର ବହୁତ ମାହାତ୍ମ୍ୟ ଅଛି, ଔଷଧୀୟ ଗୁଣ ଅଛି। ପ୍ରଥମେ ବୃକ୍ଷକୁ ଦେଖିଦେଉଁ, କେଡ଼େ ବଡ଼ ବୃକ୍ଷ ଦେଖୁନ୍। ଏଇଟା ତାର ଶାଖା ପ୍ରଶାଖା ମାନ ଦେଖିପାରୁଥିବେ। ଆଉ ବୃକ୍ଷଟି କେତେ ମୋଟା ବି ହେଇଛି ଦେଖୁନ୍। ଏଇ ବୃକ୍ଷ ଆପଣଙ୍କର କଠିନ ପୁରୁଣା ଘା ବି ଭଲ କରିବ। ଏଇ ବୃକ୍ଷ ପ୍ରାୟ ବିଲ ବାଡ଼ିରେ ହେଇଥାଏ ଆଉ ଅନେକ ପଦା ସ୍ଥାନରେ ବି ବହୁତ ଜନ୍ମିଥାଏ। ଆଉ ଏଇ ବୃକ୍ଷର ମାହାତ୍ମ୍ୟ ହେଉଛି, ଏ ଦେଖୁନ୍, ଏଇଟା ଇଏ ତାର ଛାଲି। ଏଇ ଛାଲିକୁ ଯଦି ଆପଣ ପୁରା ଗୁଣ୍ଡ କରି ପାଉଡ଼ର କରି ଯେକୌଣସି ପୁରୁଣା ଘା ହେଇଥାଉ କିମ୍ବା ବଥ ଘା ହେଇଥାଉ, ସେଇ ଘାରେ ଯଦି ଲଗାଇବେ, ଅଳ୍ପ ଦିନରେ ଆପଣଙ୍କର ଘାଟି ଶୁଖିଯିବ। ଦ୍ୱିତୀୟ କଥା ହେଲା ଯେ ଯଦି ଆପଣଙ୍କର ଗୋଡ଼ ବାଲିଜନ୍ଦା ଖାଉଛି, ଏଇଟା ତ ବହୁତ ଚାଷ ସମୟରେ ହୁଏ। ସମସ୍ତଙ୍କର ଦେଖିବେ ଆଙ୍ଠିମାନଙ୍କର ଏଇ କଣମାନଙ୍କୁ ପ୍ରାୟ ବାଲି ଚରିଦିଏ। ସେ ବାଲି ଚରାରେ ଆମେ ଦିନଯାକ ତ କାମ ଧନ୍ଦା କରି ଯାଇକରି ଥକିକରି ଯେତେବେଳେ ଘରେ ରହୁ, ସେଇ ସମୟରେ ରାତିରେ ସେ ଗୁଲୁ ହୁଏ, ଚାବେ, ବାଲିଜନ୍ଦା ଚାବେ। ସେ ଯେତେବେଳେ କଷ୍ଟ ଦିଏ, ଅନେକ ଯନ୍ତ୍ରଣା ଭୋଗିଲା ଭଳିଆ ଲାଗେ। ସେଥିପାଇଁ ଆପଣମାନଙ୍କ ପାଇଁ ସହଜ ଉପାୟ ଯେ ଏଇ ଗଛର ପତ୍ରକୁ ଦେଖୁନ୍, ଏଇ ଭମର ଗଛର ପତ୍ରକୁ ଆପଣ ଶିଳରେ ବାଟିକି ଯଦି ତାକୁ ଆମେ ଆମର ପ୍ରତ୍ୟେକ ଗୋଡ଼ର ଆଙ୍ଗୁଳିରେ ଲଗାଇବା, ଏ ଫାଙ୍କାମାନଙ୍କୁ ଯେକୌଣସି ସ୍ଥାନରେ ହେଇଥିବ, ସେ ସ୍ଥାନ ଅଳ୍ପ ଦିନରେ 3 ଦିନ ମଧ୍ୟରେ ଭଲ ହେଇଯିବ। ଆପଣ ପରୀକ୍ଷା କରି ଦେଖୁନ୍, ସତ କି ମିଛ। ବୃକ୍ଷଲତା ହିଁ ଆମର ଜୀବନ ବୋଲି ମୁଁ କୁହେ। ତାପରେ ୟାର ଫୁଲ, ଏ ଗଛର ଫୁଲ, ଏ ଗଛର ଫୁଲକୁ ଯଦି ସୋରିଷ ତେଲରେ ପକାଇ 7 ଦିନ ରଖିବେ, ତାପରେ ଆପଣଙ୍କର ଯେକୌଣସି ସ୍ଥାନ ଗଣ୍ଠିବାତ ହେଇଥିବ, ସେଇ ସ୍ଥାନରେ ମାଲିସ କରିବେ, ଆପଣଙ୍କର ଦରଦ କମ୍ ଦିନ ମଧ୍ୟରେ କମିଯିବ, 2-4 ଦିନ ଭିତରେ କମିଯିବ। ଆପଣଙ୍କର ଯଦି ପାଣି ବି ବାନ୍ଧିକରି ଫୁଲିଥିବ, ସେ ସ୍ଥାନ ଆସ୍ତେ ଆସ୍ତେ ନରମ ହୋଇଯିବ, ଆପଣ ରୋଗରୁ ମୁକ୍ତି ପାଇବେ। କାରଣ ଏ ଗଛର ଅନେକ ମହାତ୍ମ୍ୟ ଅଛି। ତେଣୁକରି ୟାର ଚେର ବହୁତ ଉପକାରରେ ଲାଗେ। ଆପଣଙ୍କୁ ଚେରର କଥା ଅନ୍ୟ ଦିନ କହିବି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସାଧାରଣ ବୃକ୍ଷ ବୋଲି ଯାହାକୁ ଭାବୁଛନ୍ତି, ସେ ଆମକୁ ଅନେକ ସମସ୍ୟାରୁ ମୁକ୍ତି ଦିଏ। ନମସ୍କାର, ରହୁଛି।